ନାଁ ହେଉଛି ଅଭିଳାଷ କୁମାର ନାୟକ। ମୁଁ ସର୍ବପ୍ରଥମେ ଆମ ଟିମ୍ ତରଫରୁ ଧନ୍ୟବାଦ ଦେବି A1 ନ୍ୟୁଜ୍କୁ ଏବଂ ତାଙ୍କ ରିପୋର୍ଟର ବେଣୁବାବୁଙ୍କୁ। ଏ ସ୍ଥାନରେ ଆନ୍ଧ୍ରପ୍ରଦେଶର କିଛି ଲୋକ ଆସି ଏହି ମହାମାରୀ ଯେଉଁ ଲକଡାଉନ୍ ଚାଲିଛି ବର୍ତ୍ତମାନ କରୋନାର, ସେ ସମୟରେ ବର୍ତ୍ତମାନ ଏଠି ଅଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀଗଣ ମଧ୍ୟ କିଛି ସାହାଯ୍ୟ କରିଛନ୍ତି। ଏବଂ ଆଜି ଆମେ ଆସିଥିଲୁ ଏମାନଙ୍କୁ ଟିକେ ସୁଖ ଦୁଃଖ ବୁଝିବା ପାଇଁ ଏବଂ ଆମେ ଏହି ଯେଉଁ ସ୍ଥାନ ଯେଉଁ ଦେଖିଲୁ, ବର୍ତ୍ତମାନ ତାଙ୍କୁ ବହୁତ କିଛି ମଧ୍ୟ ବର୍ତ୍ତମାନ ଅସୁବିଧା ଅଛି। ଆଉ ଆଜି ଆମେ ଆମ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲାଧିକାରୀ ବି ରମେଶ ସାର୍ଙ୍କ ସହଯୋଗ ଏବଂ ଆମ ସ୍ୱେଚ୍ଛାସେବୀ ବୃନ୍ଦଙ୍କ ସାହାଯ୍ୟ ନେଇ ଆଜି ଆମେ ଏଇ ଜାଗାରେ ପହଞ୍ଚୁ ଏବଂ ସେମାନଙ୍କୁ ଆଜି ମିଶୁ ଆମେ। ଆଉ ଏଠି ମୁଁ ଦେଖିଲି ତାଙ୍କୁ ସବୁ କିଛି ବ୍ୟବସ୍ଥା ଅଛି, କିନ୍ତୁ ସ୍ୱାସ୍ଥ୍ୟର ଟିକେ କିଛି ତାଙ୍କୁ ପ୍ରୋବ୍ଲେମ୍ ଅଛି। କିଛି ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, କିଛି ମାନେ ସାନ ସାନ ପିଲାମାନଙ୍କର ଟିକେ କିଛି ପ୍ରୋବ୍ଲେମ୍ ଅଛି। ତ ମୁଁ ମାନ୍ୟବର ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଏମାନଙ୍କ ସ୍ୱାସ୍ଥ୍ୟ ଉପରେ କିଛି ଆସି ତାଙ୍କ ଟିକେ ଅସୁବିଧା ବୁଝନ୍ତୁ।
ମୁଁ ହେଉଛି RM Sharif. ଆଉ ମୁଁ ଯେତେବେଳେ ଅଭିଳାଷ ଭାଇ ଆଉ ବେଣୁ ଭାଇଙ୍କୁ ଠାରୁ ଖବର ପାଇଲି ଆଉ ତାଙ୍କ ସହିତ ଆସି ଦେଖିଲି ଯେ ଏମାନଙ୍କର ଅବସ୍ଥା ବହୁତ ଦୁଃଖ ଥିଲା। ସେମାନେ ପିଲା ଛୁଆ ଧରିକି ଯେଉଁ ଅବସ୍ଥାରେ ଏଇଠି ଅଛନ୍ତି, ମୋତେ ବି ବହୁତ ଦୁଃଖ ଲାଗୁଛି। ସେମାନେ ଛୋଟ ଛୋଟ ପିଲାମାନେ ଆଉ ଜଣଙ୍କର ହାର୍ଟ ଅପରେସନ୍ ଅଛି, ଜଣ ଛୋଟ ଛୋଟ ପିଲାମାନେ ଦେଖିକି ବହୁତ ଦୁଃଖ କଲି ମୁଁ। ଆଉ ଯଦି ସରକାର ସେମାନଙ୍କୁ ତାଙ୍କର ଘରକୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ତାଙ୍କୁ ବ୍ୟବସ୍ଥା କରିଦେବ, ତାହେଲେ ବହୁତ ଉପକାର ହୋଇଥାନ୍ତା।
ଆଜ୍ଞା, ମୋର ନାମ ପବନ ପବନ। ଆମର ଘର ଅଛି ଆନ୍ଧ୍ରା, ତେଲେଙ୍ଗାନା, ଭଦ୍ରାଚଳ। ବୋଲେ ଆମେ ଏଠି ବେପାର ପାଇଁ ଆସିଥିଲୁ। ବେପାର ପାଇଁ ଆଇଲା ଟାଇମ୍ରେ କ'ଣ ହେଲା ବୋଲେ ଏଠି ଲକଡାଉନ୍ ହେଇଗଲା। ଆମେ ଆସିଲି 6 ମାସ ଉପରେ ହେଲା। ହେଲା ପରେ ଏଠି ଲକଡାଉନ୍ ହେଇଯାଇଛି। ଲକଡାଉନ୍ ହେଲା ପରେ କ'ଣ ହେଲା ବୋଲେ ଆମେ ଟିକେ ଅସୁବିଧା ହେଲା। ମିଡ଼ିଆ ବାଲା କାମ କହିଦେଲୁ ଏମିତି, ଆଜ୍ଞା, ଆମେ ଆନ୍ଧ୍ରାଠୁ ଆସିଥିଲୁ, ଆମେ କ'ଣ ଏଠି ବ୍ୟବସ୍ଥା କରିନେଇଥିଲା ଆଉ ଖାଇବା ପାଇଁ ଆମର ଅସୁବିଧା ହେଲା। କହିଲା ପରେ ମାନେ ଆସିକିରି ଆମକୁ ଟିକେ ସାହାଯ୍ୟ କଲା। ତାପରେ ଆମେ କହିଲୁ, ଆମେ କହିଲା ପରେ କଲେକ୍ଟର ମାନେ ଆସିଲା। ତାର ସାଙ୍ଗରେ ସରକାର ବି ଏବେ ଆମକୁ ଭଲ ଦେଖୁଛନ୍ତି, ଖାଇବା ପାଇଁ, ପିଇବା ପାଇଁ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆଜ୍ଞା, ଆମେ ଯିବା ପାଇଁ ମିଶା ଆନ୍ଧ୍ର ତେଲେଙ୍ଗାନା ଯିବା ପାଇଁ ମିଶା ଆମକୁ ଏବେ ଦେଉନାହିଁ ବୋଲେ ଲକଡାଉନ୍ ପାଇଁ ଆମେ ଦେଉନାହିଁ ଆଜ୍ଞା। ସେଟା ପାଇଁ ଆଜ୍ଞା ଲକଡାଉନ୍ ହେଲା ପରେ ଆମକୁ ଟିକେ ସାହାଯ୍ୟ କଲେ।